ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି, କରୋନା ମହାମାରୀ ସମୟରେ ଦେଶ ଓ ଦୁନିଆ ଏବେ କରୋନା ମହାମାରୀକୁ ନେଇ ସଙ୍କଟରେ ରହିଛନ୍ତି, ଯାହାକି ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି କି ଯେବେ ଭାରତରେ ଏହି ଟୀକା ଉପଲବ୍ଧ ହେବ, ଏହା ସମସ୍ତ ନାଗରିକଙ୍କୁ ପ୍ରଦାନ କରାଯିବ। 2 ନମ୍ବର ଅପଡେଟ୍ ରହିଛି, ବାଣ ଭିଡ଼ୁଥିବା ବେଳେ ଭୟଙ୍କର ବିସ୍ଫୋରଣ, ଯାହାକି ଘଟଣାଟି ଘଟିଛି ଗଞ୍ଜାମ ଜିଲ୍ଲା ବରଗଡ଼ ଥାନା କେ ଭୀମପୁର ଗାଁରେ। ବିସ୍ଫୋରଣରେ ଜଣେ ପ୍ରାଣ ହରାଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇପଡ଼ିଛନ୍ତି। ମୃତକ ଜଣକ ହେଲେ ବୁଲୁ ମଲ୍ଲିକ। ତ ଗୁରୁତର ଦୁଇ ଜଣଙ୍କୁ ମେଡ଼ିକାଲ ନିଆଯାଇଛି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଦୁଇ ଜଣଙ୍କୁ ସ୍ଥାନୀୟ ଲୋକେ ମେଡ଼ିକାଲରେ ଭର୍ତ୍ତି କରିଛନ୍ତି। 3 ନମ୍ବର ଅପଡେଟ୍ ରହିଛି, ରାଜ୍ୟସଭା ନିର୍ବାଚନରେ ଦଳର ଆଦେଶକୁ ଅବମାନନା କରିଥିବା 7 ଜଣ ବିଧାୟକଙ୍କୁ ନିଲମ୍ବିତ କରିଛି ବିଏସ୍ପି ବୋଲି ତଥ୍ୟ ରହିଛି। ଏନେଇ ବିଏସ୍ପି ଯାହାକି ଅଧ୍ୟକ୍ଷ ମାୟାବତୀ ବିଧିବଦ୍ଧ ଘୋଷଣା କରିଛନ୍ତି। ଏଥିସହିତ ମାୟାବତୀ କହିଛନ୍ତି କି ପୌର ନିର୍ବାଚନରେ ଯାହାକି ବିଏସ୍ପି ଯାହାକି ଯେସାକୁ ତେସା ନୀତି ଆପଣାଇବ, ତ ବିଜେପିକୁ ଭୋଟ ଦେବାର ଆବଶ୍ୟକତା ପଡ଼ିଲେ ତା କରାଯିବ ବୋଲି ସେ କହିଛନ୍ତି। 4 ନମ୍ବର ଅପଡେଟ୍ ରହିଛି, ନେଟୱାର୍କ ପାଇଁ ବାଜିରେ ଲାଗୁଛି ଜୀବନ, ଘାଟି ଉପରେ ଅନଲାଇନ୍ ଟ୍ରେନିଂ ନେଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଯାହାକି ଏଭଳି ଘଟଣା ଦେଖିବାକୁ ମିଳୁଛି ଦେବଗଡ଼ ଜିଲ୍ଲା ତିଲେଇବାଣୀ ବ୍ଲକ ଗୋଇଲୋ ଘାଟିରେ ବୋଲି ତଥ୍ୟ ରହିଛି। ଯାହାକି ଛାତ୍ରଛାତ୍ରୀମାନେ ବି ନେଟୱାର୍କ ପାଉନି, ସେମାନେ ବି ଯାଇକି କେଉଁଠି ପାହାଡ଼ ଉପରେ, ଗଛ ଉପରେ ପଢ଼ୁଥିବାର ଦେଖିବା ପାଇଁ ମିଳିଛି। ବର୍ତ୍ତମାନ ଶିକ୍ଷକ ଶିକ୍ଷୟିତ୍ରୀ ବି ଟ୍ରେନିଂ ପାଇଁ ସେମାନଙ୍କୁ ବି ଯାଇକି ଘାଟି ଉପରେ ଟ୍ରେନିଂ ନେବା ପାଇଁ ପଡ଼ୁଛି। 5 ନମ୍ବର ଅପଡେଟ୍ ରହିଛି, ଅନୁଗୁଳ ଜିଲ୍ଲାର ମଦ ମୃତ୍ୟୁ ମାମଲାରେ ଆଉ ଦୁଇ ଜଣଙ୍କୁ ଗିରଫ କରିଛି ପୁଲିସ। ମୁଖ୍ୟ ଅଭିଯୁକ୍ତ କାଳିଆ ଦେହୁରୀ ସମେତ ଦୁଇ ଜଣଙ୍କୁ ଗିରଫ କରିଛି ପୁରୁଣାକୋଟ ପୋଲିସ। ତ ଏହା ପୂର୍ବରୁ ଆଉ ଦୁଇ ଜଣ ଗିରଫ ହୋଇଥିଲେ। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଉଛନ୍ତି କାଳିଆ ଦେହୁରୀ, ଟୁକୁନା ଦେହୁରୀ, ଶ୍ରୀକାନ୍ତ ସାହୁ ଆଉ ରଞ୍ଜିତ ସାହୁ ବୋଲି ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହିଛି, ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହେବ ଗାଇଡ଼ଲାଇନ୍, ସ୍କୁଲରେ ହେବ କୋଭିଡ଼ ପରୀକ୍ଷା। ନଭେମ୍ବର କିମ୍ବା ଡିସେମ୍ବରରୁ ସ୍କୁଲ ଖୋଲିବାର ସମ୍ଭାବନା ରହିଛି। ତ ପ୍ରଥମେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ଯୋଜନା ହେଉଛି। ତ ହେଲେ ଏନେଇ କିଛି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ତ ଏବେ କିଛି ସ୍କୁଲ ଆଉ କଲେଜ ଶିକ୍ଷକ, ଯାହାକି ଅଧ୍ୟାପକ, କର୍ମଚାରୀ ଆସୁଛନ୍ତି। ତେଣୁ ଛାତ୍ରଛାତ୍ରୀ ଯେପରି ସୁରକ୍ଷିତ ରହିବେ, ସେଥିପାଇଁ ରାଜ୍ୟ ସରକାର ଗାଇଡ଼ଲାଇନ୍ ଜାରି କରିବେ। ତ ହେଲେ ତା ପୂର୍ବରୁ ସ୍କୁଲ ଆଉ କଲେଜ କର୍ତ୍ତୃପକ୍ଷ ଚାହିଁଲେ ସେମାନଙ୍କର କୋଭିଡ଼ ଟେଷ୍ଟ ପରୀକ୍ଷା କରିପାରିବେ। ରାଜଧାନୀରେ କେତୋଟି ସ୍କୁଲରେ କ୍ୟାମ୍ପ କରି ଯାହାକି ନିକଟବର୍ତ୍ତୀ ସ୍କୁଲକୁ ଟ୍ୟାଗ୍ କରାଯିବ, ସେଠାରେ ସମସ୍ତଙ୍କର କୋଭିଡ଼ ପରୀକ୍ଷା କରାଯାଇପାରିବ ବୋଲି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ କହିଛନ୍ତି। ରାଜ୍ୟ ସରକାର ଯଦି ସବୁ ସ୍କୁଲ କଲେଜରେ କୋଭିଡ଼ ପରୀକ୍ଷା କରିବାକୁ ନିର୍ଦ୍ଦେଶନାମା ଜାରି କରିବେ, ତେବେ ସେନେଇ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯିବ। ତ ଯାହାକି ଆଶା କରାଯାଉଛି ଆପଣଙ୍କର ନଭେମ୍ବର କିମ୍ବା ଡିସେମ୍ବରରେ ସ୍କୁଲ ଖୋଲିପାରେ। ଓକେ, କିନ୍ତୁ କୌଣସି ବର୍ତ୍ତମାନ ନିର୍ଦ୍ଦିଷ୍ଟ ଆସିନାହିଁ ଯେ ଡେଟ୍ ଏତିକି ତାରିଖ ଖୋଲିବ ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି, ଭାରତର ରାଜଧାନୀ ଦିଲ୍ଲୀଠାରେ ପ୍ରଦୂଷଣ ସମସ୍ୟାର ମୁକାବିଲା କରିବାକୁ କେନ୍ଦ୍ର ସରକାର ଏକ ନୂତନ ଆଇନ ନେଇ ଆସିଛନ୍ତି, ଯାହାକି ଦିଲ୍ଲୀ ଏନ୍ସିଆର୍ ଓ ଏହାର ଆଖପାଖ ଅଞ୍ଚଳରେ ବାୟୁ ପ୍ରଦୂଷଣ ରୋକିବା ପାଇଁ ସରକାର ଏ ନିଷ୍ପତ୍ତି ନେଇଛନ୍ତି। ନିୟମକୁ ଉଲ୍ଲଂଘନ କଲେ ପ୍ରଦୂଷଣକାରୀଙ୍କୁ 1 କୋଟି ଟଙ୍କା ଜୋରିମାନା କିମ୍ବା 5 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇପାରେ ବୋଲି ଏହି ନିୟମରେ ଉଲ୍ଲେଖ କରାଯାଇଛି। 8 ନମ୍ବର ଅପଡେଟ୍ ରହିଛି, ଡିସେମ୍ବର 7 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ପ୍ରବେଶିକା ସେବା ମୁଖ୍ୟ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ସେଥିପାଇଁ ରାଜ୍ୟ ଲୋକସେବା ଆୟୋଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 9 ନମ୍ବର ଅପଡେଟ୍ ରହିଛି, ଉତ୍କଳ ବିଶ୍ୱବିଦ୍ୟାଳୟ ସେଲ୍ଫ ଫାଇନାନ୍ସିଂ ପ୍ରବେଶିକା ପରୀକ୍ଷା ନଭେମ୍ବର 6ରୁ ଆରମ୍ଭ ହେବ, ଯାହାକି ପରୀକ୍ଷା ଦେବାକୁ ଆସିବା ସମୟରେ ପରୀକ୍ଷାର୍ଥୀମାନେ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ସହିତ ପରିଚୟ ପତ୍ର ଆଣିବାକୁ ବାଧ୍ୟତାମୂଳକ କରାଯାଇଛି। ଛାତ୍ରଛାତ୍ରୀମାନେ ମାସ୍କ ପରିଧାନ କରିବା ସହିତ ସାନିଟାଇଜର ଆଣିବେ। ପ୍ରବେଶ ସମୟରେ ଥର୍ମାଲ ସ୍କ୍ରିନିଂ ସହିତ ସାମାଜିକ ଦୂରତାକୁ ପ୍ରାଧାନ୍ୟ ଦିଆଯିବ। 10 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 13 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ତ ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1297କୁ ବୃଦ୍ଧି ପାଇଛି। ତ ଆଜି 13 ଜଣ ମୃତକଙ୍କ ମଧ୍ୟରୁ ଅନୁଗୁଳ, ବାଲେଶ୍ୱର, କଟକ, ଖୋର୍ଦ୍ଧା, ନୂଆପଡ଼ା ଜିଲ୍ଲାରୁ 2 ଜଣ ଲେଖାଏଙ୍କର ମୃତ୍ୟୁ ହୋଇଛି। ସେପରି ଜଗତସିଂହପୁର, କେନ୍ଦୁଝର ଆଉ ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି।
11 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 1617 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 2,87,099ରେ ପହଞ୍ଚିଛି। ତ ଯାହାକି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 941 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ଯାହାକି 676 ଜଣ ସ୍ଥାନୀୟ ବାସିନ୍ଦା ବୋଲି ତଥ୍ୟ ରହିଛି। 12 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇ ପରୀକ୍ଷା ଫଳ ଅକ୍ଟୋବର ମାସ 31ରେ ପ୍ରକାଶ ପାଇବାର ସମ୍ଭାବନା ରହିଛି। ଯାହାକି ପରୀକ୍ଷା ଫଳ ପ୍ରକାଶ ସଂକ୍ରାନ୍ତରେ ଓଜେଇ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିବା ଯାହାକି ବିଶେଷ ସୂତ୍ରରୁ ଜଣାପଡ଼ିଛି। 13 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 47,730 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 52,060 ଟଙ୍କା ଥିବା ଦେଖାଯାଇଛି। 14 ନମ୍ବର ଅପଡେଟ୍ ରହିଛି, ବାଲେଶ୍ୱରରେ ବେଣୁଧର ମଉସାଙ୍କ ପ୍ରଚାର ଆହୁରି ସରଗରମ, ଯାହାକି ଗୀତ ଗାଇଲେ ଅଭିଜିତ ମଜୁମଦାର ଆଉ କାକା। ପୂର୍ବରୁ ପ୍ରଚାର କରିଥିଲେ ଦୁଇ ଅଭିନେତ୍ରୀ। 15 ନମ୍ବର ଅପଡେଟ୍ ରହିଛି, ନଭେମ୍ବରରେ ଉପଲବ୍ଧ ହେବ ସ୍ୱଦେଶୀ ଗେମ୍ ଆପ୍ ଫୌଜି, ଯାହାକି ବାଙ୍ଗାଲୋର ସ୍ଥିତ ଯାହାକି ଏନକୋର ଗେମ୍ ଫୌଜି ଗେମ୍ ନଭେମ୍ବରରେ ଲଞ୍ଚ କରିବ। ତ ତେବେ ଏହାକୁ ପବଜି ଗେମ୍ର ବିକଳ୍ପ ଭାବେ ଲଞ୍ଚ କରାଯିବ ବୋଲି ତଥ୍ୟ ରହିଛି। 16 ନମ୍ବର ଅପଡେଟ୍ ରହୁଛି, ମୌସୁମୀ ଫେରିଯିବା ପରେ ରାଜ୍ୟରେ ବଢ଼ିଛି ଶୀତର ପ୍ରକୋପ। ଫୁଲବାଣୀ ସହର ସମସ୍ତେ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି, ବେଲଘର, ରାଇକିଆ, ଯାହାକି ଉଦୟଗିରି ଆଦି ଅଞ୍ଚଳରେ କୁହୁଡ଼ି ସାଙ୍ଗକୁ ଥଣ୍ଡା ଅନୁଭୂତି ହେଇଛି। ସେହିପରି ଗତକାଲି ଫୁଲବାଣୀରେ ତାପମାତ୍ରା 15 ଡିଗ୍ରୀ ସେଲସିୟସକୁ ଖସି ଆସିଥିଲା। ଲାଲିନା ପ୍ରଭାବରେ ଶୀତର ପ୍ରକୋପ ଏବର୍ଷ ଅଧିକ ରହିବ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। ତ ଏବେ ସାରା ରାଜ୍ୟରେ ପାଗ ଶୁଖିଲା ରହିବ। ତ ନଭେମ୍ବର ମାସ 1 ତାରିଖରୁ ପୁଣି କେତୋଟି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ସୂଚନା ରହୁଛି। 17 ନମ୍ବର ଅପଡେଟ୍ ରହିଛି, ଜନଧନ ଖାତାରେ ପୁଣି ଥରେ 1500 ଟଙ୍କା ପଠାଇ ପାରନ୍ତି ମୋଦି ସରକାର। 20 କୋଟିରୁ ଅଧିକ ଗରିବ ମହିଳାଙ୍କୁ ମିଳିବ ଲାଭ ବୋଲି ତଥ୍ୟ ରହୁଛି।